ଧାମରା, ପାରାଦୀପ ନା କେନ୍ଦ୍ରାପଡ଼ାରେ ମାଡ଼ ହେବ? କାଲି ଭୀଷଣ ବାତ୍ୟାର ରୂପ ନେବ ଦାନା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, କେଉଁଠି କରିବ ଲ୍ୟାଣ୍ଡଫଲ୍, କେଉଁଠି ମାଡ଼ ହେବ ବାତ୍ୟା, ଲ୍ୟାଣ୍ଡଫଲ୍ ବୁଲିଯିବ କି ଗତିପଥ ବା ଧାମରା, ପାରାଦୀପ ନା କେନ୍ଦ୍ରାପଡ଼ାରେ ଏହା ମାଡ଼ ହେବ, ଏ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଆସିଯିବ। କାଲି ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି ଦାନା ଏବଂ ବାତ୍ୟା ରୂପ ନେବା ପରେ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଧାମରା ନା ଅନ୍ୟ କୌଣସି ସ୍ଥାନରେ ଏହା ମାଡ଼ ହେବ, ତାହା ମଧ୍ୟ ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବ। ପୁଣି ଥରେ କହି ରଖୁଛୁ, ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ୍, କେଉଁଠି ମାଡ଼ ହେବ ଏ ବାତ୍ୟା, ଲ୍ୟାଣ୍ଡଫଲ୍ ବେଳେ ବୁଲିଯିବ ବା ରିକଭ୍ କରିବ ନା କର୍ଭ କରିବ, ଗତିପଥ କ'ଣ ରହିବ, ଧାମରା, ପାରାଦୀପ ନା କେନ୍ଦ୍ରାପଡ଼ାରେ ମାଡ଼ ହେବ ବା ଏହାର ଗତିପଥ କେଉଁଆଡ଼େ ଅଗ୍ରସର ହେବ, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଆଇଏମ୍ଡି ପକ୍ଷରୁ ମଧ୍ୟ ଚିତ୍ର ସ୍ପଷ୍ଟ ବର୍ତ୍ତମାନ କରାଯିବ। ଆଇଏମ୍ଡି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବାକୁ ଯାଉଛି। ଭୀଷଣ ବାତ୍ୟାର ରୂପ ନେବା ପରେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବା ପୂର୍ବରୁ ଆଇଏମ୍ଡି ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଟ୍ରାକ୍ ବା ଗତିପଥ ଆକଳନ କରାଯାଉଛି। ଧାମରା ବା କେନ୍ଦ୍ରାପଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ବା ପାରାଦୀପ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ନା ଏହାର ଗତିପଥରେ କିଛିଟା ପରିବର୍ତ୍ତନ ହେବ। ସାଧାରଣତଃ ଆମେ ଦେଖିବାକୁ ପାଇଥାଉ, ଗୋଟିଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଯେତେବେଳେ ସ୍ଥଳଭାଗ ମୁହାଁ ହୋଇଥାଏ, ସ୍ଥଳଭାଗ ପାଖାପାଖି ହେବା ପରେ ଏହା ରିକଭ୍ କରିଥାଏ ବା କର୍ଭ କରିଥାଏ ବା ନିଜର ଦିଗ ପରିବର୍ତ୍ତନ କରିଥାଏ। ସେଭଳି କିଛି ହେବ କି ନାହିଁ, ତାପରେ ମଧ୍ୟ ନଜର ରଖାଯାଉଛି। ନିରୁପମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆମେ ସାଧାରଣତଃ ପୂର୍ବରୁ ଦେଖି ଆସିଛେ ଅନେକ ବାତ୍ୟା ସମୟରେ ରିକଭ୍ କରିଥାଏ ବା କର୍ଭ କରିଥାଏ, ଏହି ଦାନା କ୍ଷେତ୍ରରେ ମଧ୍ୟ ସେଭଳି କିଛି ହୋଇପାରେ କି?
ଦେଖନ୍ତୁ ତପନ, ପ୍ରଥମ କଥା ଆପଣଙ୍କୁ କହିବି ଯେ ରିକର୍ଭ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଆସିନାହିଁ ଏବଂ ଯେଉଁ ଗତିପଥ କଥା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଆଜି ସକାଳେ ଅବପାତ ହେବ, ଅବପାତ ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ। ବର୍ତ୍ତମାନ ଏହା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରୁଛି। ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ଏବଂ ଆସନ୍ତାକାଲି ସକାଳେ ଆମେ ଏହି ସମୟରେ ଶୁଣୁଥିବା ଯେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ସମୁଦ୍ର ଭିତରେ ନେଇସାରିଛି ଏବଂ ବାତ୍ୟା ଦାନା ପୁଣି ଥରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର କରି ଓଡ଼ିଶା ଉପକୂଳ ମୁହାଁ ହେବ। ତେବେ ବଡ଼ କଥା ହେଉଛି ଯେ ଯେପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ଏହାର ଗତିପଥକୁ ସ୍ପଷ୍ଟ କରାଯାଇ ପାରିନାହିଁ, ବିଭିନ୍ନ ମଡେଲ କହୁଛନ୍ତି ଯେ ଏହା ଓଡ଼ିଶାରେ ଉପକୂଳ ଅତିକ୍ରମ କରିବ, କିନ୍ତୁ ବିଭିନ୍ନ ମଡେଲ ବର୍ତ୍ତମାନ ଏହାର ଉପକୂଳ ପଏଣ୍ଟକୁ ନେଇ ଆମେ ଯଦି କହିବା ଭିନ୍ନ ଭିନ୍ନ ମତ ରଖିଛନ୍ତି ଏବଂ ଆମେ ଘରୋଇ ମଡେଲ ଉପରେ ନଜର ପକାଇବା, ନିଶ୍ଚିତ ପକ୍ଷେ ଆଇଏମ୍ଡିର ମଡେଲ ହିଁ ଶେଷ ମଡେଲ ହେବ, ଯାହାର ଆମେ କହିପାରିବା ଯେ ଯେଉଁ ଆଧାରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକାରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପ୍ରଶାସନ ପକ୍ଷରୁ। କିନ୍ତୁ ଆମେ ଯଦି ଦେଖିବା ସାଧାରଣ ଲୋକ ଯେଉଁ ଅପେକ୍ଷା କରି ରହିଛନ୍ତି ଯେ ବାସ୍ତବରେ କେଉଁଠି ଉପକୂଳ ଅତିକ୍ରମ କରିବ ଏବଂ ପ୍ରଭାବ କେତେ ରହିବ, ତା ଉପରେ ମଧ୍ୟ ଆମେ ନଜର ପକାଇ ନେବା। ଇଏ ହେଉଛି ବର୍ତ୍ତମାନ ଇସିଏମ୍ଡବ୍ଲ୍ୟୁଏଫ୍ ର ମଡେଲ, ଆମେ ଯଦି କହିବା ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍। ଆମେ ଯଦି ଆଜିର ଚିତ୍ର କହିବା, ଅବପାତ କ୍ଷେତ୍ରରେ ପରିଣତ ହୋଇସାରିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଅବପାତ ରହିଛି ଏବଂ ଦେଖୁଥିବେ କିଭଳି ଭାବରେ କ୍ରମଶଃ ଏହା ସଂଗଠିତ ହେଉଛି ଏବଂ ଏହାର ଇଣ୍ଟେନ୍ସିଟି ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏବଂ ଧୀରେ ଧୀରେ ପବନର ବେଗ ଆମେ ଯଦି କହିବା ମଧ୍ୟ ଏହା ବୃଦ୍ଧି ପାଇବ ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା। ସେପଟେ ଆମେ ଯଦି ଦେଖୁଛେ ଧୀରେ ଧୀରେ ଏହା କିଭଳି ଭାବରେ ଆଗକୁ ଅଗ୍ରସର ହେବ ଏବଂ 23 ତାରିଖର ଚିତ୍ର ଆମେ ଦେଖୁଛେ, ଯେଉଁ କଥା କୁହାଯାଉଥିଲା ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିବ, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 23 ତାରିଖରେ ବାତ୍ୟା ଏବଂ 24 ତାରିଖ ବେଳକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଉପକୂଳର ନିକଟବର୍ତ୍ତୀ ହେଉଛି ଏବଂ ଏହାର ଆଉଟର ବ୍ୟାଣ୍ଡର ପ୍ରଭାବରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଓଡ଼ିଶା ଉପକୂଳ ରହିଛି ତାହା ପ୍ରଭାବିତ ହେବା ଆରମ୍ଭ ହୋଇଯାଉଛି। ସେଥିପାଇଁ 24 ତାରିଖ ବେଳକୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ସମ୍ପୂର୍ଣ୍ଣ ଭାବରେ କହୁଛି। କାରଣ ଆପଣ ଯଦି ସମ୍ପୂର୍ଣ୍ଣ ଓଡ଼ିଶାକୁ ଦେଖିପାରୁଥିବେ, ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ 24 ତାରିଖରୁ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି ଏବଂ 24 ରାତି କଥା ଯେତେବେଳେ ଆମେ କହୁଛେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଉଛି ଏହା ଉପକୂଳକୁ ଅତିକ୍ରମ କରିବା ପାଇଁ ନିକଟତର ହେଉଛି। 24 ତାରିଖରୁ 25 ତାରିଖ ସକାଳ ମଧ୍ୟରେ ଆମେ ଯଦି ଦେଖିବା ଉପକୂଳ ଅତିକ୍ରମ କରୁଛି। ତେବେ 24 ତାରିଖରେ ନଜର ପକାଇବା ଯେ ଯେତେବେଳେ ଉପକୂଳ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ ହେବ, ଏହା ବାସ୍ତବରେ କେଉଁଠି ଉପକୂଳକୁ ଅତିକ୍ରମ କରିବ ତା ଉପରେ ମଧ୍ୟ ନଜର ରହୁଛି। ଆପଣ ଦେଖନ୍ତୁ ଓଡ଼ିଶା ଉପକୂଳ ଯେଉଁ ମ୍ୟାପ୍ ଦିଆଯାଇଥିଲା ଯେ ପୁରୀ ଠାରୁ ଆମେ ଯଦି କହିବା ସାଗର ଦ୍ୱୀପ ମଧ୍ୟରେ, ପୁରୀ ଠାରୁ ସାଗର ଦ୍ୱୀପ ମଧ୍ୟରେ, ଅର୍ଥାତ୍ ଗୋଟେ ବଡ଼ ସେନ୍ସରେ ବର୍ତ୍ତମାନ ଆମେ ଯଦି କହିବା ପ୍ରି ସାଇକ୍ଲୋନ ମଡେଲ ଯେତେବେଳେ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ଉପରେ ଯେଉଁ ଆକଳନ କରାଯାଉଛି ପୁରୀରୁ ସାଗର ଦ୍ୱୀପରେ, କିନ୍ତୁ ଇସିଏମ୍ଡବ୍ଲ୍ୟୁଏଫ୍ ର ମଡେଲ କହୁଛି ଯେ ଏହା ଓଡ଼ିଶା ନିକଟରେ ଉପକୂଳକୁ ଅତିକ୍ରମ କରିବ। ଏବଂ ଏହା ପାଖାପାଖି ଆମେ ଯଦି ଦେଖୁଛେ ଯେଉଁ ସ୍ଥାନ ରହିଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଏଇ ଯେଉଁ ଉପକୂଳ ରହିଛି, ଏଇଠି ହିଁ ଉପକୂଳକୁ ଅତିକ୍ରମ କରୁଛି। ଆପଣ ଦେଖିପାରୁଥିବେ ବାତ୍ୟା ଏଇ ଭିତର ଦେଇ ପ୍ରବେଶ କରୁଛି ଯେତେବେଳେ ଆଶା କରାଯାଉଛି ଯେ ଏହା ପାଖାପାଖି ପାରାଦୀପରୁ ଭଦ୍ରକ ଭିତରେ କେଉଁଠି ନା କେଉଁଠି ଉପକୂଳ ଅତିକ୍ରମ କରିବ। ଇଏ ହେଉଛି ଇସିଏମ୍ଡବ୍ଲ୍ୟୁଏଫ୍ ର ମଡେଲ। ଆପଣ ଦେଖନ୍ତୁ, ଏହା ଭିତରେ ପ୍ରବେଶ କରୁଛି, ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ମୁହାଁ ହେଉଛି ବା ଉତ୍ତର ଓଡ଼ିଶା ନିକଟରେ ଏହା ଗତି କରୁଛି ବା ଉପକୂଳକୁ ଅତିକ୍ରମ କରୁଛି। ଇଏ ହେଉଛି ଆମେ ଯଦି କହିବା ଚିତ୍ର ଦେଖିଲେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲର। ସେଇଭଳି ଭାବରେ ଜିଏଫ୍ଏସ୍ ମଡେଲ କ'ଣ କହୁଛି, ଜିଏଫ୍ଏସ୍ ମଡେଲ ଅନୁସାରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ତା ଉପରେ ମଧ୍ୟ ନଜର ପକାଇ ନେବା। ଏବଂ ଜିଏଫ୍ଏସ୍ ମଡେଲ ମଧ୍ୟ ଆପଣ ଦେଖନ୍ତୁ କେତେ ମାତ୍ରାରେ ସଂଗଠିତ ହୋଇଛି ଏବଂ ଅବପାତର ରୂପ ନେଇଛି ସମ୍ପୂର୍ଣ୍ଣ ଭାବରେ ସମ୍ଭାବ୍ୟ ବାତ୍ୟା। ଏବଂ ଆସନ୍ତାକାଲି ସକାଳୁ ଯଦି ଆମେ ଦେଖିବା ଏହା ବାତ୍ୟାରେ ପରିଣତ ହେବ, କେତେ ଦୂର ସଂଗଠିତ ହେଉଛି ଆଉ ସମସ୍ତଙ୍କର ଗତିପଥ ସେଇ ସମାନ ରହିଛି, ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ଓଡ଼ିଶା ଉପକୂଳର ନିକଟବର୍ତ୍ତୀ ହେଉଛି। ଆପଣମାନେ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖୁଥିବେ ଯେ ଓଡ଼ିଶା ଉପକୂଳରେ ଯେତେବେଳେ ଏହା ଆସନ୍ତାକାଲି ବାତ୍ୟାରେ ପରିଣତ ହେଉଛି, ଓଡ଼ିଶା ଉପକୂଳକୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଆସନ୍ତାକାଲିଠାରୁ ପାଗ ଆମେ ଯଦି ଦେଖିବା ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। 24 ତାରିଖରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏହା ବାତ୍ୟାରେ ଆମେ ଯଦି କହୁଛେ ଉପକୂଳକୁ ଅତିକ୍ରମ କରିବା ପାଇଁ ଯେତେବେଳେ ଯାହା ପ୍ରସ୍ତୁତ ହେଉଛି ଜିଏଫ୍ଏସ୍ ମଡେଲ, କିନ୍ତୁ ଦେଖନ୍ତୁ ଆପଣ ପଶ୍ଚିମବଙ୍ଗରେ ଏହା ଉପକୂଳ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟ କୁହାଯାଉଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେ ଖେପୁପଡ଼ା ହଳଦୀବାରି ନିକଟରେ ଏହା କିଭଳି ଭାବରେ ଉପକୂଳକୁ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ ହେଉଛି। ଏବଂ 24 ତାରିଖ ରାତି ଭିତରେ ଆମେ ଯଦି ଦେଖୁଛେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗରେ ଏହା ଉପକୂଳ ଅତିକ୍ରମ କରୁଥିବା ଜିଏଫ୍ଏସ୍ ମଡେଲ କହୁଛି ବା ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ କହୁଛି। ତେବେ ନଜର ପକାଇ ନେବା ଆଇକନ୍ କ'ଣ କହୁଛି। ଆଇକନ୍ ମଡେଲ ମଧ୍ୟ ତାର ଆକଳନ ଜାରି ରଖିଛି। ଆଇକନ୍ ମଧ୍ୟ କ'ଣ କହୁଛି ଯେ ଦେଖିନେବା। ଏବଂ ଆଇକନ୍ର ଯାହା ବର୍ତ୍ତମାନର ସ୍ଥିତି ଆମେ ଦେଖୁଛେ ତାହା ମଧ୍ୟ ବର୍ତ୍ତମାନ ସଂଗଠିତ ହୋଇସାରିଛି, ଅବପାତ କ୍ଷେତ୍ରରେ ପରିଣତ ହୋଇସାରିଛି। କ୍ରମଶଃ ଏହା ମଧ୍ୟ ସେଇ ସମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ 24 ତାରିଖ ସକାଳୁ ଆମେ ଯଦି ନଜର ପକାଇ ନେବା ଏହା ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ 24 ତାରିଖ ରାତି କଥା ଯେତେବେଳେ ଆମେ ଦେଖୁଛେ ଏହା ଓଡ଼ିଶା ନିକଟରେ ହିଁ ଉପକୂଳକୁ ଅତିକ୍ରମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ଏବଂ ଏହାର ସଂଗଠନ ଦେଖି ଜଣାପଡ଼ୁଛି ଏହା ଭୀଷଣ ବାତ୍ୟା ହୋଇ ଉପକୂଳକୁ ଅତିକ୍ରମ କରିବ। ଏବଂ 25 ତାରିଖ ସକାଳୁ ଆମେ ଯଦି ଦେଖୁଛେ ଏହା ନିଶ୍ଚିନ୍ତ ଭାବରେ ଆମେ କହୁଛେ ପୁରୀ ଠାରୁ ପାରାଦୀପ କେନ୍ଦ୍ରାପଡ଼ା ନିକଟରେ ହିଁ ଉପକୂଳକୁ ଅତିକ୍ରମ କରିବ ବୋଲି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ସ୍ଥିତି ଦେଖାଉଛି। ପାରାଦୀପ ନିକଟରେ ଆଇକନ୍ ମଡେଲ ଅନୁଯାୟୀ ପାରାଦୀପ ନିକଟରେ ଏଇ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଦାନା ରହିଛି ତାହା ଉପକୂଳକୁ ଅତିକ୍ରମ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିବା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀ ଠାରୁ ଆରମ୍ଭ କରି ଆମେ ଯଦି କହିବା ବାଲେଶ୍ୱର ପର୍ଯ୍ୟନ୍ତ ଆମ ପାଇଁ ସବୁ ରାଜ୍ୟ କଥା ଯଦି ଆମେ କହିବା ଗୋଟିଏ ବର୍ତ୍ତମାନ ସମ୍ବେଦନଶୀଳ ଉପକୂଳ ବୋଲି ଆମେ କହିପାରିବା। କାରଣ ଅନେକ ମଡେଲ ବର୍ତ୍ତମାନ ଇଙ୍ଗିତ କରୁଛନ୍ତି ଯେ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିପାରେ। କିଛି ମଡେଲ କହୁଛନ୍ତି ଉତ୍ତର ଓଡ଼ିଶାର ଉପକୂଳ ଅତିକ୍ରମ କରିବ, କିଛି ମଡେଲ ବର୍ତ୍ତମାନ କହୁଛନ୍ତି ପାରାଦୀପ ଠାରେ ଉପକୂଳ ଅତିକ୍ରମ କରିପାରେ, ଧାମରା ମଧ୍ୟ ଦେଖାଉଛନ୍ତି। ସେତେବେଳେ ଜିଏଫ୍ଏସ୍ ମଡେଲ ଆମେ ଯଦି କହିବା ପଶ୍ଚିମବଙ୍ଗରେ ନେଇ ଉପକୂଳକୁ ଅତିକ୍ରମ କରାଉଛି। ତ ଅପେକ୍ଷା ରହିଛି ବର୍ତ୍ତମାନ ଆଇଏମ୍ଡିର ଯେଉଁ ଗତିପଥ ଆସିବ, ମଡେଲ ଆସିବ, ତାହା କ'ଣ କହୁଛି ଏବଂ ଅବପାତ ସୃଷ୍ଟି ହେବା ପରେ ଆଶା କରାଯାଉଛି ଗୋଟେ ପିନ୍ ପଏଣ୍ଟ ମଡେଲ ମଧ୍ୟ ଆସିବ ଯେ ବାସ୍ତବରେ ଉପକୂଳ କେଉଁଠି ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ।
ନିଶ୍ଚିତ ଭାବରେ ନିରୂପମା, ଆମେ କହିପାରିବା ଯେ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଆଉ କିଛି ସମୟ ପରେ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବାତ୍ୟା ସମ୍ଭାବ୍ୟ ଧୀରେ ଧୀରେ ଆଗକୁ ବଢ଼ୁଥିବା ବେଳେ ବାତ୍ୟା ସମ୍ଭାବନା ଧୀରେ ଧୀରେ ମଧ୍ୟ ଘନୀଭୂତ ହେଉଛି ବାତ୍ୟା ଏବଂ ସନ୍ଧ୍ୟା ସୁଦ୍ଧା ଏହା ଲଘୁଚାପରେ, ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ। ନିରୁପମା, ଆଉ ଏକ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ବାତ୍ୟା ଧୀରେ ଧୀରେ ସଂଗଠିତ ହେଉଛି ସମୁଦ୍ର ମଧ୍ୟରେ, ଏହା ଧୀରେ ଧୀରେ ବଳ ଗୋଟାଉଛି। ପୂର୍ବରୁ ଆମେ ବାତ୍ୟାଗୁଡ଼ିକୁ ଦେଖି ଆସିଛେ, ଫନି ଦେଖିଛେ, ଆମ୍ଫାନ ଦେଖିଛେ, ହୁଡ଼ହୁଡ଼ ଦେଖିଛେ। ସେ ସମୟରେ ଆମେ ବାତ୍ୟା ଯେତେ ସମୟ ସମୁଦ୍ରରେ ରହେ ସେତେ ଶକ୍ତିଶାଳୀ ହୁଏ। ଏହି ଦାନା କ୍ଷେତ୍ରରେ ମଧ୍ୟ ସେଇଭଳି କିଛି ହେବାର ସମ୍ଭାବନା ରହୁଛି କି ନିରୁପମା? ତ ନିରୁପମା, ଆପଣ ଶୁଣିପାରୁଛନ୍ତି, ସମୁଦ୍ରରେ ଯେତେ ସମୟ ବାତ୍ୟା ଅତିବାହିତ କରିଥାଏ ସମୟ, ତାହା ସେତେ ଶକ୍ତିଶାଳୀ ହୋଇଥାଏ, ସେତେ ଅଧିକ ପାୱାରଫୁଲ ହୋଇଥାଏ ବାତ୍ୟା ଗୁଡ଼ିକ।